କହୁନ।
କିଛି ନାହିଁ।
ହେଇଗଲା କେତେ ନାସ୍ତା? ଜାମ୍ ହେଇଯାଇଛି ସବୁପଟେ ଆମର ଏଠି। ତ କେଉଁଝରରେ ଜାମ୍ ଏଟା ଯୋଡ଼ା ବଡ଼ିଲ କଥା, ନୂଆ କଥା ନୁହେଁ। ଏଠି ଆମର ଏଟା ରେଗୁଲାର ବେସିସ୍ରେ ହୁଏ। ବାକି ରହିଲା ରୋଡ଼ କଥା, ଯେହେତୁ ନୂଆ ରୋଡ଼ ବନୁଛି ସେଥିପାଇଁ କାମ ଧୀରେ ଧୀରେ ଚାଲିଛି। ତ ଆମର ଏପଟେ ଆମର ଟ୍ରେନ୍ ବଗି, ଏଇଠି ଆମର କୋଇଲା ଲୋଡ଼ିଂ ହୁଏ, ଅନଲୋଡ଼ିଂ ହୁଏ, କୋଇଲା ଯେଉଁ ଆସିଥାଏ। କୋଇଲା ସାଇଡ଼ିଂ ଆମର ଏଠି ଅଛି। ତ ଯେହେତୁ ଟାଟା ପ୍ଲାଣ୍ଟ ଗୋଟେ ରହିଛି, ସେଥିପାଇଁ ଟାଟା ପ୍ଲାଣ୍ଟରୁ ସେପଟକୁ ମାଲ ଆସେ ଟାଟା ପ୍ଲାଣ୍ଟକୁ। ଆମର ଏଠି ରାସ୍ତା ତ ଆପଣ ଦେଖିପାରୁଥିବେ, ଏମିତି ଅଛି, ଖାଲି ରାସ୍ତା, କାଦୁଅ ବି ଅଛି। କ'ଣ କରିବା ଆଜ୍ଞା, କୁହନ୍ତୁ। ଚାଲନ୍ତୁ, ଧୀରେ ଧୀରେ ଚାଲିଥିବା। ଆଜ୍ଞା, ଶିବଲିଙ୍ଗ ବହୁତ ଉପରେ ଥିଲା, ବଡ଼ ତଳକୁ ହେଇଗଲାଣି, ହାଇୱେ ଉପରେ ଚଢ଼ିଗଲା ବୋଲି। ଆଉ ଏଇଟା ଆମର ପାର୍କ ଗୋଟେ, ଦେଖିପାରୁଥିବେ। ରେଡ଼ି ହେଇନି, ସେଥିପାଇଁ ଆମକୁ ସାଇଡ଼୍ ଦେଇ ଯିବା ପାଇଁ ପଡ଼ିବ, ନହେଲେ ସରକାର ପଇସା କାଟିଥାନ୍ତା ଆଉ କ'ଣ। ଖୋର୍ଦ୍ଧାରେ ଆମର ଗୋଟେ ବହୁତ ବଡ଼ ଡ୍ୟାମ୍ ବନା ହେଉଛି, ଯେଉଁଥିପାଇଁ କି ଆମର 50-60ଟା ଗାଁକୁ ଉଠାଇବା ପାଇଁ ପଡ଼ିଲା ସରକାରଙ୍କୁ। ତ କେତେଟା ତ ଠିକ୍ ଭାବରେ ଜାଣିନି, ହେଲେ ବହୁତ ଗାଁ ଉଠିଛନ୍ତି ଏଠୁ ଡ୍ୟାମ୍ଟା ବନେଇବା ପାଇଁ। ତ ଏଇଟା ଆମର କେଉଁଝର ଏଇଟା ଗୋଟେ ବଡ଼ ଡ୍ୟାମ୍ ଭାବରେ ପରିଗଣିତ ହେବ। ଯେ ସରକାରଙ୍କର ସେଥିପାଇଁ ଯୋଜନା ଚାଲିଛି, କାମ ମଧ୍ୟ ଚାଲିଛି ତା ସହିତ। ଦେଖିପାରୁଥିବେ, ଆମକୁ ଯେମିତି ଯାହା ସୂଚନା, ଏଇଠି ବୋଧେ ବାହାରିବ କ'ଣ କ'ଣ ବାହାର କରିବେ ବୋଧେ, ଆଉ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ବୋଧେ ଇଲେକ୍ଟ୍ରିସିଟି ବାହାର କରିବେ। ଏଠି ଗେଟ୍ଟା ବୋଧେ ହେବ ବୋଧେ। ବହୁତ ଖର୍ଚ୍ଚ ବି ବହୁତ ହେଇଛି ସରକାରଙ୍କର। ଖର୍ଚ୍ଚ କଥା ତ ଆମେ କହିପାରିବୁନି, ସରକାର ଜାଣିଥିବେ। ତଥାପି କାମଟା ଅଧୁରା ହେଇଛି, ଧୀରେ ଧୀରେ କମ୍ପ୍ଲିଟ୍ କରାଯିବ। ଆଜି ଆମ ଗାଁର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆମେ ସମସ୍ତେ ଯାଉଛୁ। କେଉଁଝର ବି ଯିବୁ ତା ସହିତ। ଫାଷ୍ଟ ଆମେ ଗାଁକୁ ଯିବୁ, ଗାଁକୁ ଗଲା ପରେ ମୁଁ ଆପଣଙ୍କୁ ସେଠି ଜଣାଇବି। ଗାଁକୁ ଯାଉଛୁ, ଖାଲି ହାତରେ ତ ଯିବୁନି, କିଛି ଗୋଟେ ନେଇକି ଯିବୁ ବୋଲି ଚିନ୍ତା କରୁଛୁ। ଅନ୍ କହିଲେ ନେଇକି ଆସିଲେ। ଗାଁର ଫାଇନାଲି ଆମ ଗାଁକୁ ପହଞ୍ଚିଗଲୁ। କାକା ଆମର ସେଠି ଅଛି। ଏମିତି ଧରିକିନା ଯିବି ନାହିଁ, ଲୋକ ହସିଦେବେ। ତ ସଜବାଜ ହଉଛନ୍ତି। ବଡ଼ ଭାଇ, ଖୁସି ଭଲ ତ?
ଭଲ ଅଛି।
ଉଠୁ। ପାଣି ଦଉଛେ? ଥଣ୍ଡା ପାଣି ନା ଗରମ ପାଣି ଦଉଛେ? ହଁ, ହେଲାଣି ଥଣ୍ଡା, ଗରମ କରିଥିବ ସିନା। ୟା ନା ତ ପୁରା ଗ୍ଲାସ କରିନା। ଭାଇ ଓନ୍ଲି ଭାଇଙ୍କ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ସବୁ ପୁରା ରେଡି ହେଲାଣି।
ଆମର ଫଟୋ ଉଠିଲା ନା?
ପୁରା। ହଁ, ଦେଖିବା, ବହୁତ ଦିନ ପରେ ଗାଁକୁ ଆସିଲୁ। ଭଲ ଲାଗୁଛି ଆସିକିନା ଗାଁକୁ, ଭଲ ଲାଗୁଛି। ଏଠି ଆମ ଶାଗୁଆନ ଗଛ ମଧ୍ୟ ଅଛି, ବହୁତ ସାଗୁଆନ ଗଛ ଅଛି। ଶାଗୁଆନ ଗଛ ବି ଏପଟେ ମଧ୍ୟ ଅଛି ଶାଗୁଆନ।
ଆଗରୁ ପଳେଇ ଆସିଛନ୍ତି, ଆମେ ଲେଟ୍ ଟିକେ ପହଞ୍ଚିଲୁ। ଗୋଟେ ଦେଶୀ ଯୁଗାଡ଼ କାମ ଚାଲିଛି। ମୁଢ଼ି ଦିଆହେଇଛି, ଗୋଟେ ବଡ଼ ଦିଆହେଇଛି।
ବିଶେଷ।